ଡିସେମ୍ବର 4ରେ ଭାରତ ଓ ବାଂଲାଦେଶ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ବାଂଲାଦେଶକୁ ବଡ଼ ଝଟକା। ଆହତ ହୋଇ ସିରିଜରୁ ବାଦ ପଡ଼ିଲେ ଅଧିନାୟକ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳକୁ ବାଂଲାଦେଶ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ ଖେଳିବାର ଅଛି, ଯାହାର ପ୍ରଥମ ମ୍ୟାଚ୍ ଡିସେମ୍ବର 4ରେ ଶେର୍-ଇ-ବାଂଲା ଷ୍ଟାଡିୟମ ଜାତୀୟ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଆୟୋଜକ ବାଂଲାଦେଶକୁ ଏକ ବଡ଼ ଝଟକା ଲାଗିଛି, କାରଣ ଦଳର ଅଧିନାୟକ ତାମିମ ଇକବାଲ ଆହତ କାରଣରୁ ଭାରତ ବିପକ୍ଷ ଏହି ୱାନ୍ଡେ ସିରିଜରୁ ବାଦ ପଡ଼ିଛନ୍ତି। କ୍ରିକବଜ୍ ଅନୁଯାୟୀ, ବାଂଲାଦେଶର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ତାମିମ ଇକବାଲ ନଭେମ୍ବର 30ରେ ଶେର୍-ଇ-ବାଂଲା ଜାତୀୟ ଷ୍ଟାଡିୟମରେ ଏକ ୱାର୍ମଅପ୍ ଖେଳ ସମୟରେ ଅଣ୍ଟାରେ ଆଘାତ ପାଇଥିଲେ। ଏହି ଆଘାତ ପରେ ଇକବାଲଙ୍କୁ ବର୍ତ୍ତମାନ 2 ସପ୍ତାହ ବିଶ୍ରାମ କରିବାକୁ କୁହାଯାଇଛି। ଏହି କାରଣରୁ ତାଙ୍କୁ ୱାନ୍ଡେ ସିରିଜରୁ ବାଦ ଦେବାକୁ ପଡ଼ିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ୱାନ୍ଡେ ସିରିଜ ଡିସେମ୍ବର 4ରୁ ଆରମ୍ଭ ହେବ। ଏଥିସହିତ ଟେଷ୍ଟ ସିରିଜ ଡିସେମ୍ବର 14ରୁ ଆରମ୍ଭ ହେଉଛି ଏବଂ ଏହା ଦେଖିବାକୁ ପଡ଼ିବ ଯେ ତମିମ ମ୍ୟାଚ୍ ପୂର୍ବରୁ ନିଜର ଫିଟନେସ୍ ଫେରି ପାଇପାରୁଛନ୍ତି କି ନାହିଁ।